ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଜାଣିବା ନୁହଁ, ତ ମୁଁ ଆଜି ସଫର କରୁଛି ନ୍ୟୁ ଦିଲ୍ଲୀ ପାଇଁ। ତ ଦେଖିବା ରାସ୍ତା ସାରା କ'ଣ କେମିତି ହେଉଛି, କ'ଣ ନାହିଁ, ସେଇଟା ଆମେ ଭଲ ଭାବରେ ଜାଣିବା, ଟ୍ରେନ୍ର ସଫରଟା କେମିତି। ଆଉ ଆପଣମାନେ ଭିଡ଼ିଓଟାକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଫୁଲ୍ ଭିଡ଼ିଓ ନ ଦେଖିଲେ ତ ଜାଣିପାରିବେନି। ତ ଆଜିର ଏଇ ଦିଲ୍ଲୀ ଯିବାର ସଫରରେ ଆପଣମାନଙ୍କୁ ଜଣେଇବି ତ ଟ୍ରେନ୍ର କୌଣସି ସୁବିଧା ରହୁଛି ଆଉ କ'ଣ କେମିତି ହେଉଛି। ଆଉ ଜାଣିଥିବେ ସଫର କରିବା ଭିତରେ କ'ଣ କେମିତି ହେଉଛି ବୋଲି, ଛେନା ରୁଟିର ମାଡ଼। ଆଉ ଏ ତ ମୁସାଫିର ସମସ୍ତେ ଭାଇ, ଆପଣମାନେ ଜାଣିପାରୁଥିବେ। ତ ମ୍ୟାଟରଟା ହେଉଛି ଏଇଆ କି ମୁସାଫିର କହିବାର ମତଲବଟା ହେଉଛି ଏଇଆ କି ଷ୍ଟେସନ ଏ ଟ୍ରେନରେ ଯେଉଁମାନେ ସଫର କରନ୍ତି, ସମସ୍ତେ ହୁଅନ୍ତି ମୁସାଫିର। ତ ସାଙ୍ଗମାନେ, ମୁଁ ଯେଉଁଥିରୁ ଟିକେଟ୍ କାଟିଲି, ତ ସେ ଗାଡ଼ି ଲାଗିବାର ବହୁତ ଲେଟ୍ ହେଉଛି, ଯେଉଁଟାକି 8:45 ଥିଲା, ତ ସେଇଟା ଆମର 1ରେ ଛାଡ଼ିବ ଗାଡ଼ି। ତ ବହୁତ ତକଲିଫ। ଆଉ ଜାଣୁଥିବେ, ଗାଡ଼ି ଥଣ୍ଡା ଟାଇମ୍ରେ ତ ଲୋକମାନେ କେମିତି ହଇରାଣ ହୁଅନ୍ତି। ଗାଡ଼ି ଲେଟ୍ରେ ଥିବାରୁ ସମସ୍ତେ ପରିଶାନି ହେଉଛନ୍ତି। ଆଉ ଦେଖୁଥିବେ, ଗାଡ଼ିଟା ଲାଗିଛି ଯିବା ପାଇଁ ଆମର ହେଉଛି ଚେନ୍ନାଇରେ। ତ ବହୁତ ଲୋକ ଦାଁ ଦୌଡ଼ କରନ୍ତି, ଯେଉଁଟାକି ଆମର ବୁଲିକି ଯିବା ଅପେକ୍ଷା ଷ୍ଟେସନ ପଟରି, ଟ୍ରେନ୍ ଲାଇନ୍ ପଟରିଟାକୁ ଡେଇଁକି ଡେଇଁକି ଯିବାକୁ ଚେଷ୍ଟା କରନ୍ତି, କାହିଁକିନା ଗାଡ଼ି ଆନାଉନ୍ସମେଣ୍ଟଟା ହିଁ ଇଏ ଥିଲା, ଗଲତ ଥିଲା।
ଗାଡ଼ି ଲେଟ୍ରେ ଅଛି, ଲେଟ୍ରେ ଛାଡ଼ିବ। ଯାହା କଥା କହୁଛ ତାକୁ ଶୁଭୁନଥିବ। ଏପଟେ ଦେଖ କେତେ ଲୋକ, ଏପଟେ ଦେଖ କେତେ ଲୋକ। ଏମିତି ହେଇକି ଲୋକ ପୁରା ପ୍ରବଳ ଲୋକ ହେଇଯାଇଛି, ଯେଉଁଟାକି ତମେ ମାନେ କଳନା କରିପାରିବନି ନା ଶୁଣିପାରିବନି ନା କେମିତି କ'ଣ କରିଦେବ। ଏମିତି ହେଲେ ବି କେମିତି କିଛି ଜାଣି ବି ପାରିବନି। ତଥାପି ଦେଖିବା ଆଉ କେମିତି କ'ଣ ହେଉଛି ଆଉ।
ଶୀତ ଦିନ ହେଉଛି ବୁଲିବାର ଗୋଟେ ଫେଷ୍ଟିଭାଲ। ତ ପୁରୀର ଏଇଟା ଟାଇମ୍ ତ ଆସିକି ହେଇଗଲାଣି 11:30 ପରେ ହେଇଗଲାଣି, ତଥାପି ଏରିଆଟା ବହୁତ କ୍ରାଉଡ଼ ଅଛି, ଯେଉଁଟାକି ପୁରା ଜନଗହଳି ଅଛି।
ଏଇ ପୁରୁଷୋତ୍ତମ ଗଲାଣି ହେରି, ଆଉ ତା ନାଁ ହେଉଛି କ'ଣ, ହାବୁଡ଼ାର ଯେତେକ ଗାଡ଼ି ଗଲାଣି ହେରି। ଶଳା କଳିଙ୍ଗ ଉତ୍କଳଟା ଯିବା କଥା 8:45ରେ, ରାତି 1କୁ ଛାଡ଼ିବ। କ'ଣ କରିବ ମାନେ ଯାତ୍ରୀ ଏଥିରେ ହଇରାଣ, ମାନେ ଟିକା ଇଏ ନାହିଁ। ଜାଣିପାରୁଥିବେ କେମିତି ଲେଟ୍ କରୁଛନ୍ତି। ଆଉ ପ୍ରଭୁ, ଏତେ ହଇରାଣ ଭାଇ, ରାତି 1 ପର୍ଯ୍ୟନ୍ତ ତାପରେ ଥଣ୍ଡାରେ ପୁରା ଅପେକ୍ଷା କରିବାକୁ ପଡ଼ିବ। ଆଉ ଜାଣିଥିବ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଭିଜୁଆଲ।
ଇଏ ତ ସବୁ କିସ୍ମତ କା ଖେଲ ହେ। କାକର ପଡ଼ୁଛି, କୁହୁଡ଼ା ବି ଭାରି ଜୋରରେ, ଥଣ୍ଡା ବି ବହୁତ ଲାଗୁଛି, ଖୋଲା ଜାଗା, ଆଉ ରାତି କଟେଇବାଟା ବହୁତ କଷ୍ଟ ହେଉଛି। ଗାଡ଼ି ଲେଟ୍ ଥିବାରୁ ଷ୍ଟେସନରେ ବସିକିରି ସବୁ ସିଚୁଏସନ୍ ଦେଖିବାକୁ ପଡ଼ୁଛି। ଆପଣମାନେ ତ ଦେଖିପାରୁଥିବେ ଯେ କେମିତିଆ ସିଚୁଏସନ୍।
अच्छा, ठीक है।
ମଣିଷର ପରିସ୍ଥିତି କେତେବେଳେ କାହାକୁ କେଉଁଠି ପହଞ୍ଚେଇ ଦିଏ, ସେଇଟା କିଛି କହିହେବନି। ତ ସେଇଟା ହେଉଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ବା ଜଗନ୍ନାଥଙ୍କର ଲୀଳା, ଯେଉଁଟା ଆମେ କହି ଜାଣୁଥିବେ।
8:45ରେ ଗାଡ଼ି 1ରେ ଛାଡ଼ିବ ଭାଇ, ଯେଉଁ ରାତିରେ ଶୀତ ଦିନରେ କଷ୍ଟ, ହେ ପ୍ରଭୁ।
ବାବା ଟିଲ୍ଲୁ।
अच्छा, हमको सिखा रिया है।
ଭାଇରେ, ଥଣ୍ଡା ଏମିତି ପଡ଼ିଛି, ପୁରା ହାଲତ ଖରାପ। ମାନେ ରାତି ଆସିକିରି 12ଟା ହେଲାଣି, ତଥାପି ଦେଖ ମାନେ କେମିତି କୁହୁଡ଼ା ପଡ଼ୁଛି ଆଉ ଥଣ୍ଡା ମୌସମ କେମିତି, ଆଉ ପୁରା ଖାଲି ଏକଦମ ଷ୍ଟେସନ ଏକଦମ ଖାଲି ଖାଲି ଲାଗୁଛି। ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାକୁ ବିଦାୟ କିଛି ଦିନ ପାଇଁ।
ତ ସାଙ୍ଗମାନେ, ଫାଇନାଲି ଏଣ୍ଟ୍ରି ହେଇଗଲେ ଟ୍ରେନ୍ ଭିତରକୁ। ତ କେହି ନାହାନ୍ତି, ଖାଲି ଖାଲି। ତ ଟ୍ରେନ୍ର ସଫରଟା ଏମିତି ଆଜି କରିବାକୁ ପଡ଼ିବ, ଥଣ୍ଡା ଦିନ ରାତି। ଆଉ ଯିଏ ଯେମିତି ଟ୍ରେନ୍କୁ ଆସିବା କଥା, ଯାହାର ଯେଉଁଠି ଟିକେଟ୍ ଅଛି ସେମିତି ଆସିବେ। ଆଉ ଦେଖୁଥିବେ, ସବୁ ତ ଖାଲି ଖାଲି, ସିଟ୍ ଏକଦମ ଖାଲି ଅଛି। ଫାଷ୍ଟରୁ ମୁଁ ଏଣ୍ଟ୍ରି ନେଇଛି, କିଛି ଲୋକ ବି ଆସିଛନ୍ତି ଚଢ଼ିଛନ୍ତି। ତ ଏଇଟା ଆମ ପୁରୀରୁ ଫାଷ୍ଟ ଜର୍ଣ୍ଣି ନ୍ୟୁ ଦିଲ୍ଲୀ ପାଇଁ।
ତ ଭାଇ, ଇସି ପ୍ରକାରରେ ଗାଡ଼ିରେ ଆମର ପରା ହେଇଗଲା। ଥଣ୍ଡା ଲାଗୁଛି, 12ଟା 12:30 ହେଲାଣି, ଶୋଇପଡ଼ିବା ଆଉ ମଣିମା।
କାଳିଆ ଶାନ୍ତି ହୋ।
चलो चलो, जल्दी चलो, जल्दी। ये उतारते जाओ ना एक। ए साइड थोड़ा बगल।
ତ ସାଙ୍ଗମାନେ, ଯେଉଁଠି ପୁରୀଠୁ କିଣା ପାଣି କିଣା ହେଇଥିଲା, କିଣା ପାଣି ଶେଷ। ତ ଆମେ କୌଣସି ଗୋଟେ ଷ୍ଟେସନରେ ଗାଡ଼ି ଲାଗିଲା ଆସିକି ଦିନରେ, ତ ଆମେ ସେଠି ଦିନ 1 ହେଇଯାଇଛି, 2:20। ତ ଏଠି ଆମେ ପାଣି ପାଇଁ ଠିଆ ହେଇଛୁ, ପାଣିଟା କେଉଁଠୁ ଆଣିବୁ ବୋଲି, କ'ଣ କରିବୁ। ତ ପାଣି ଷ୍ଟେସନରେ ବିଲକୁଲ ହିଁ ନାହିଁ।
ହର୍ନ ଦେଲା ମାନେ ଛାଡ଼ିବ ଆଉ। ଖାଇବା ପିଇବା କିଛି ନାହିଁ।
ଆମର ଆଲୋକ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସମସ୍ତେ କ'ଣ ଆପଣମାନେ
ଭାଇ ଆମର କିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କହିବେ। ତ ଆମେ ଏମିତି ଟ୍ରେନରେ ଯାଉଥିଲୁ, ସଫର କରୁଥିଲୁ, ତ ଚାରି ପାଞ୍ଚ ଜଣଙ୍କ ଭିତରେ ବସିଲା ଭିତରେ ତ ଭାଇଙ୍କର ମୋର ଟିକେ ଯୋଡ଼ି କମ୍ବିନେସନ୍ ଟିକେ ଭଲ ବନିଲା। ଆଉ ଭାଇ ମୋ ଚ୍ୟାନେଲ୍ ପାଇଁ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ଆପଣମାନେ ଆଲୋକ ଭାଇଙ୍କର ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ।
ଠିକ୍ ଅଛି। ହଁ, ହଉ ଭାଇ ଟିକେ ସ୍ମାଇଲ୍ ଦେଲେ ଟିକେ ହାଲକେଇକିରି। ଆଉ तो गाइस, ट्रेन में 2-3 दिन सफ़र करने के बाद मेरे को एक दोस्त मिला है। मेरे बगल पे बैठे हैं, देख सकते हो। शायद उनका कोई है ठीक भाई, रखेंगे दाढ़ी टाकू भाई, ठीक ना बोलूं?
नहीं।
वो मानसिक जी।
हमारा कोई मानसिक नहीं है।
फिर क्या है? ये जो चीज बढ़ा के रखे हो, किस लिए रखे हो?
मेरा आदत है।
आदत है?
आदत।
नहीं, कोई तो मना तो होगा कि किस लिए रखे हो चीज।
नहीं, सेविंग बनाने के बाद वो कैंसर होगा।
आप कहाँ थे ज्ञानी बाबा?
ऐसा आपको कौन बोला? ऐसा आपको कौन बोला?
वो मैंने एक महामुनि से सुना था।
सुना था ना, उन्होंने आपको खुद बोला है?
एक डॉक्टर मेरे को बताया।
बताया। क्या बताया?
बताया कि आप जो सेविंग हो रहे वो लगातार मारने से आपका ये जो दाढ़ी वाला सब जो जर्म है ना, वो अच्छा नहीं होगा।
जी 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 अच्छा नहीं होगा। तो मैं भाई लोग, आप लोगों को मैं एक एग्जाम्पल दिखाता हूँ। मेरे सामने देख रहे हो कि इनकी दाढ़ी है और पीछे एक दाढ़ी नहीं है, तो क्या बताऊँ मैं आप लोगों को? ये थोड़ा मुझे खुल के बताना और अच्छी से अच्छी कमेंट भी करना। देखना, एक तो देख लिया जिसकी दाढ़ी है और जो भाई लेटे हुए हैं उनका बिल्कुल कुछ है ही नहीं, दाढ़ी वगैरह कुछ है ही नहीं। तो ये कह रहे हैं कि ऐसा ऐसा कुछ बीमारी फैल जाएगा। तो मैं वीडियो में दिखाऊंगा आपको, पूरी आगे दिखाऊंगा। ତମେ ବିସ୍କେଟ୍ ଖାଉଛ ଯେ ମାନେ ଜଣା ପଡୁଛି, ମାନେ କ'ଣ କଲ, ଯେମିତି ଅଫିସିଆଲି ମଲରେ ଯେମିତି ବିସ୍କେଟ୍, ଚା ବିସ୍କେଟ୍ ଯେମିତି ଖାଆନ୍ତି, ସେଇ ଟାଇପ୍ର ଲାଗୁଛି।
ଲାଗିବ, ଖାନଦାନ ଘର ପିଲା ଆମେ।
झूठ बोलो, बार बार झूठ बोलो।
60 ପଉଡ଼ି ର ପିଲା।
ଭାଇ, ମୁଁ ଜାଣିନି ବର୍ତ୍ତମାନ ପାଖରେ ଭଲ ପାଇବାଟା କେମିତି ହୁଏ, କିନ୍ତୁ ଦେଖ, ମୁଁ ଗାଡ଼ିରେ ସଫର କରିକି ଯାଉଥିଲି, କିନ୍ତୁ ଅଚାନକ ଏମିତି ସାଙ୍ଗସାଥି ମିଳିଗଲେ। ୟା ମାନେ ନୁହଁ କି ଖାଲି ଭଲ ପାଇବାଟା ଖାଲି ସେଇ ଜାଗାରେ ହୁଏ ଯେଉଁଠି ଦିପଦ ମିଠା କଥା ମିଳେ, ଯେଉଁଠି ଭଲ ପାଇବାର ସ୍ନେହ ମିଳେ, ସେଠି ବି ଭଲ ପାଇବା ମିଳେ। ତ ଏଇଭଳିଆ ଗୋଟେ ଭାଇ ମୋତେ ମିଳିଲେ, ଯେଉଁଟାକି ରାସ୍ତାରେ ଆମେ ଯାଉଥିଲୁ, ତ ଟ୍ରେନରେ ସଫର କଲା ଭିତରେ। ତ ସେମାନେ ସମସ୍ତେ ହୁଅନ୍ତି ପତଞ୍ଜଳିର ଫେଭରାଇଟ୍ ଲୋକ ସମସ୍ତେ, ଯେଉଁଟାକି ଆମ ରାମଦେବ ବାବା, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆମ ରାମଦେବ ବାବାଙ୍କର ଫେମସ୍, ଯୋଗ କରନ୍ତି, ୟୋଗା କରନ୍ତି। ତ ଏମାନେ ଯାଉଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ଏମାନେ ଯାଉଛନ୍ତି, ତ ଏ ଡାଇରେକ୍ଟ ହରିଦ୍ୱାର ଯାଉଛନ୍ତି, ଯେଉଁଟାକି ଆମର ରାମଦେବ ବାବାଙ୍କର ଆଶ୍ରମକୁ। ତ ବହୁତ ଖୁସି ଲାଗିଲା ଭେଟ ହୋଇକିରି, ବହୁତ ମିଶିଲୁ ବି ସାଥୀ ସାଙ୍ଗ ହୋଇକିରି। ଯେତିକି ସମୟ ଟାଇମ୍ ଦେଲେ, ସେତିକି ସମୟଟା ବହୁତ ଭଲ ଲାଗିଲା। ତ ମୁଁ ଏତିକି କହିବାକୁ ଚାହିଁବି ଭାଇ, ଭଲ ପାଇବା ଖାଲି ଝିଅ ପିଲାଙ୍କ ପାଖରେ ନଥାଏ ନା, ଭଲ ପାଇବା କେବଳ ଖାଲି ସେଇ ନଥାଏ ତ।
ତ ଭାଇ, ଟ୍ରେନ୍ର ସଫରଟା କିଛି ଏମିତି ଟାଇପ୍ର ଥିଲା। ଆଉ ଆପଣମାନେ ଟୋଟାଲ୍ ଭିଡ଼ିଓଟା ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।